କିଟ୍ରେ ଅନୁଷ୍ଠିତ ହୋଇଛି ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଡେ। କାର୍ଯ୍ୟକ୍ରମରେ ସାଧନା ମିଶ୍ର ଏବଂ ସୋନି ସିଲ୍ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ସଂଘର୍ଷ କରି ସେମାନେ କିପରି ସଫଳତା ପାଇବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ତା ଉପରେ ମତ ରଖିଥିଲେ। ବର୍ତ୍ତମାନ ସମୟରେ କିନ୍ନରମାନଙ୍କୁ ନେଇ ଅଧିକ ସଚେତନତାର ଆବଶ୍ୟକତା ରହିଛି ବୋଲି ସାଧନା ମିଶ୍ର କହିଛନ୍ତି। ଏଥିରେ କିଟ୍ର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଭାରି ଖୁସି ଲାଗୁଛି କି ଷ୍ଟୁଡେଣ୍ଟସ୍ ମାନେ ଆଜି ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେକୁ ସେଲିବ୍ରେସନ୍ କରିଛନ୍ତି କିଟ୍ରେ, ଆଣ୍ଡ ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଆୱାରନେସ୍ କ୍ରିଏଟ୍ କରିବ, ଯେଉଁଟାକି ପ୍ରତ୍ୟେକଟି ଲୋକକୁ ଗ୍ରହଣ କରିବା, ଆକ୍ସେପ୍ଟାନ୍ସ କରିବା। ଆଣ୍ଡ କିଟ୍ ଅଲରେଡ଼ି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ କରିବ। ଆମେ ଖୁସି ଅଛୁ, ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ର ସେଲିବ୍ରେସନ୍ ୟୁନିଭର୍ସିଟିରୁ ହେଇଛି and create lot of awareness and acceptance. What is Visibility Day? ମତଲବ ଆମେ ସମସ୍ତ ଲୋକଙ୍କୁ ଗ୍ରହଣ କରିବା, acceptance and stop stigma, discrimination and give the space.
ଆଜି ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଡେ ଅଫ୍ ଭିଜିବିଲିଟିରେ ଆମର KSS ଆଉ KIITରେ ଆମର ଗୋଟେ ଭିଜିବିଲିଟି ଡେ ସେଲିବ୍ରେସନ୍ ହେଇଥିଲା। ଆଉ ସେଠାରେ ବହୁତ ସାରା ଷ୍ଟୁଡେଣ୍ଟ ଥିଲେ ଯେଉଁମାନେ ଆମକୁ ଶୁଣିଲେ ଆଉ ବହୁତ ସାରା ଡିସ୍କସନ୍ ହେଲା। ଆଉ ବହୁତ ଖୁସି ଲାଗିଲା କି ଏତେ ଦିନ ପରେ ଗୋଟେ ଏମିତି ସୁନ୍ଦର ଅପରଚ୍ୟୁନିଟିସ୍ ମିଳିଛି, ଯେଉଁଟାକି ଆଗରୁ ଆମ ପାଇଁକା ଆମେ ବହୁତ ମାନେ ଇଏ କରୁଥିଲୁ, ଏକ୍ସପ୍ରେସ୍ କରିପାରୁନଥିଲୁ। ବାକି ଭିଜିବିଲିଟି ଡେରେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲୁ। ତାପରେ ଏତେ ବର୍ଷର କାମ କରିବା ପରେ ଏତେ ସୁନ୍ଦର ମତଲବ ଗୋଟେ ଅପରଚ୍ୟୁନିଟିସ୍ ମିଳିଲା, ସେଥିପାଇଁ ବହୁତ ଖୁସି ଲାଗୁଛି।